ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍କୁ ଆପଣ ଟିକେ ୟୁଜ୍ କରୁ କରୁ ଆପଣଙ୍କ ମୋବାଇଲ ବହୁତ ଜୋରରେ ତାତି ଯାଉଛି ଆଉ ତାପରେ ଆପଣଙ୍କ ଫୋନ୍ ଟିକେ ଟିକେ ହ୍ୟାଙ୍ଗ ହେଲା ଭଳି ଲାଗୁଛି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଟ୍ରିକ୍ କହିବି। ଏ ଟ୍ରିକ୍ଟି ଆପଣଙ୍କ ଫୋନ୍ରେ କରିସାରିବା ପରେ ଦେଖିବେ ଆପଣଙ୍କ ଫୋନ୍ ଆଉ କେବେ ବି ତାତିବ ନାହିଁ। ଆଉ ତା ସହିତ ଜାଣି ରଖନ୍ତୁ, ଏ ଟ୍ରିକ୍ ମୁଁ ଆପଣଙ୍କୁ ଯେଉଁ କହିବି, ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ମୁଁ ଆଗ ଆପଣଙ୍କୁ ଜଣେଇ ଦେଉଛି, ଯଦି ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଯେଉଁ ଯେଉଁ ସେଟିଂ କହିଛି, ସବୁ ସେଟିଂ ବିଷୟରେ ନ ଜାଣି ଯଦି ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଆଗକୁ ନେଇକି ଯାଇକି ଆପଣଙ୍କ ଫୋନ୍ରେ ସେଟିଂ କରିବାକୁ ବସୁଛନ୍ତି, ତାହେଲେ ଆପଣ ଏ ସେଟିଂଟି ଟୋଟାଲ୍ କିଛି ବି ବୁଝିପାରିବେନି। ସେଥିପାଇଁ ଆଗ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି, ତାପରେ ଯାଇକି ଆପଣଙ୍କ ଫୋନ୍ରେ ଟ୍ରିକ୍କୁ ୟୁଜ୍ କରନ୍ତୁ। ଫାର୍ଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଲୋକେସନ୍। ସିମ୍ପଲି ଲୋକେସନ୍ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କୁ ଗୋଟେ ସ୍କାନିଂ ଲେଖା ହେଇକି ଅପସନ୍ ବାହାରିବ। ନହେଲେ ଯଦି ଏଠି ନଥିବ, ତାହେଲେ ଉପରେ ଏଇଠି ଥ୍ରୀ ଡଟ୍ ଥିବ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ସ୍କାନିଂ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏ ଦୁଇଟି ଅପସନ୍ ଏଇଭଳିରେ ଅନ୍ ଥିବ, ତାହେଲେ ଏବେ ହିଁ କ୍ଲିକ୍ କରିକି ଏ ଦୁଇଟି ଯାକ ଅପସନ୍କୁ ବନ୍ଦ କରିନିଅନ୍ତୁ। ସେକେଣ୍ଡ ସେଟିଂଟି ହେଉଛି, ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ମିଳିଯିବ ଆପ୍ସ। ସିମ୍ପଲି ଆପଣ ଯେତେବେଳେ ତା ଉପରେ କ୍ଲିକ୍ କରିବେ, ଏଇଠି ଯେତେବେଳେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିନେବାର ଅଛି, ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଗୁଗଲ ପ୍ଲେ ସର୍ଭିସେସ୍। ଏଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଷ୍ଟୋରେଜ୍। ସିମ୍ପଲି ଷ୍ଟୋରେଜ୍ ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କୁ ଗୋଟେ କ୍ଲିୟର କ୍ୟାଚ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିକି କ୍ଲିୟର କ୍ୟାଚ୍ କରିନେବେ। ବ୍ୟାକ୍ କଲା ପରେ ଏଇଠି ଆପଣଙ୍କୁ ଆରି ଭିତରେ ଗୋଟେ ସେଟିଂର ଅପସନ୍ ଖୋଜିବାର ଅଛି। ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏସ୍ରେ ଏଠି ସେଟିଂ ଦେଖିବାକୁ ମିଳିଯିବ। ତାପରେ ସେଟିଂସ୍ ଉପରେ କ୍ଲିକ୍ କଲା ପରେ ସେଇଭଳି ଭାବରେ ଏଠି ବି ଷ୍ଟୋରେଜ୍ ଉପରେ କ୍ଲିକ୍ କରିକି ଏଠି ବି ଆପଣଙ୍କୁ କ୍ଲିୟର ଡାଟା ଆଉ କ୍ଲିୟର କ୍ୟାଚ୍ କରିନେବାର ଅଛି। କରିସାରିବା ପରେ ଏବେ ପୁଣି ଥରେ ସେଟିଂ ଭିତରକୁ ଆସନ୍ତୁ। ଭଲସେ ଦେଖନ୍ତୁ ମୁଁ କେଉଁ କେଉଁ ସେଟିଂ କରୁଛି। ଏ ସେଟିଂ କରିସାରିବା ପରେ ଯାଇକି ଆପଣଙ୍କ ଫୋନ୍ରେ ଟ୍ରିକ୍ଟି କାମ କରିବ। ଆପ୍ସ ଅପସନ୍କୁ ଆସିଲା ପରେ ଆପଣଙ୍କ ଫୋନ୍ରେ ତ ବହୁତ ସାରା ଆପ୍ଲିକେସନ୍ ଥିବ। ଏମିତି ଯେଉଁ ଆପ୍ଲିକେସନ୍ର ଆପଣ କୌଣସି ନୋଟିଫିକେସନ୍ ପାଇବାକୁ ଚାହୁଁନାହାନ୍ତି, ସିମ୍ପଲି ଆପଣ ସେଇ ଆପ୍ଲିକେସନ୍ ନାଁ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଗୋଟେ ନୋଟିଫିକେସନ୍ର ଯେଉଁ ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିକି ବ୍ଲକ୍ ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ସେଇଭଳି ଭାବରେ ଆପଣ ଯେଉଁ ଯେଉଁ ଆପ୍ଲିକେସନ୍ ନୋଟିଫିକେସନ୍ ପାଇବାକୁ ଜମାରୁ ବି ଚାହୁଁନାହାନ୍ତି, ସିମ୍ପଲି ଆପଣ ସେ ଅପସନ୍ ଉପରେ କ୍ଲିକ୍ କରିକି, ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଏବେ ହିଁ ବ୍ଲକ୍ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ। ତ ଏଇସବୁ ସେଟିଂ ଆପଣଙ୍କ ଫୋନ୍ରେ କରିସାରିବା ପରେ ଦେଖିବେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଥିଲା ତାହା ଫିକ୍ସ ହୋଇଯିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।